ଦିଲ୍ଲୀ ଟେଷ୍ଟରେ ବିଜୟର ଦ୍ୱାରଦେଶରେ ଟିମ୍ ଇଣ୍ଡିଆ। ମ୍ୟାଚଟି ଭାରତ ପକେଟରେ। ଫଲୋଅନ୍ ହେବା ପରେ ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ ଲଢୁଆ ଖେଳ ପ୍ରଦର୍ଶନ କରିବାକୁ ମ୍ୟାଚ ପଞ୍ଚମ ଦିନକୁ ଯାଇଛି। ଭାରତ ଆଗରେ ଟାର୍ଗେଟ ଅଛି ୧୨୧ ରନ୍। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ କରିଛି ୬୩ ରନ୍। ଜିତିବା ପାଇଁ ବାକି ଅଛି ଆଉ ମାତ୍ର ୫୮ ରନ୍। ଯଦି କିଛି ବଡ଼ ବିପର୍ଯ୍ୟୟ ନ ହୁଏ, ତେବେ ଆସନ୍ତାକାଲି ପ୍ରଥମ ଘଣ୍ଟେ ଦେଢ଼ ଘଣ୍ଟାରେ ହିଁ ମ୍ୟାଚ୍ ଜିତିଯିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ କରିଛି ୩୯୦ ରନ୍। କ୍ୟାମ୍ବେଲ ୧୧୫ ରନ୍ ଏବଂ ହୋପ୍ ୧୦୩ ରନ୍ କରିଛନ୍ତି। କୁଲଦୀପଙ୍କୁ ତିନୋଟି ଏବଂ ବୁମରାଙ୍କୁ ତିନୋଟି ୱିକେଟ୍ ମିଳିଛି। ୱେଷ୍ଟଇଣ୍ଡିଜ ପ୍ରଥମ ଇନିଂସରେ କରିଥିଲା ୨୪୮ ରନ୍। ପ୍ରଥମ ଇନିଂସରେ କୁଲଦୀପ ଯାଦବଙ୍କୁ ପାଞ୍ଚଟି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମିଳିଥିଲା ତିନୋଟି ୱିକେଟ୍। ଭାରତ ପ୍ରଥମ ଇନିଂସରେ ୫ ୱିକେଟ୍ରେ ୫୧୮ ରନ୍ କରି ପାଳି ଘୋଷଣା କରିଥିଲା। ୱେଷ୍ଟଇଣ୍ଡିଜ ହୋଇଥିଲା ଫଲୋଅନ୍। ପୁରା ମ୍ୟାଚ୍ରେ କୁଲଦୀପଙ୍କୁ ଆଠଟି ୱିକେଟ୍ ମିଳିଛି। ଜୟସ୍ୱାଲ ୧୭୫ ରନ୍, ଗିଲ୍ ୧୨୯ ରନ୍ କରିଥିଲେ। ଆଗରୁ ଅହମ୍ମଦାବାଦ ଟେଷ୍ଟ ବି ଜିତିଥିଲା ଭାରତ। ଲାଗୁଛି କ୍ଲିନ୍ ସୁଇପ୍ କରିବ ଟିମ୍।